ମୋତେ I love you କାହିଁକି କହିଲୁ? I love you କହିବାରୁ ଏମିତି ଦଣ୍ଡ। ରାସ୍ତା ମଝିରେ ଯୁବକଙ୍କୁ ଚପଲରେ ପିଟିଲେ ଯୁବତୀ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ପ୍ରେମ ବ୍ୟାପାରକୁ ନେଇ ଆଜିକାଲିର ଯୁବକ ଯୁବତୀଙ୍କ ମଧ୍ୟରେ ଅନେକ ସମୟରେ କିଛି ବିବାଦ ଦେଖିବାକୁ ମିଳିଥାଏ। କିଏ ପ୍ରେମରେ ପାଗଳ ହୋଇ ଆତ୍ମହତ୍ୟା କରୁଛି ତ ଆଉ କିଏ ପୁଣି ଅନ୍ୟର ଜୀବନ ନେଉଛି। ତେବେ ଏହା ମଧ୍ୟରେ ଏକ ପ୍ରେମଜନିତ ଘଟଣା ସାମ୍ନାକୁ ଆସିଛି। ତେବେ I love you କହିବା କାରଣରୁ ଜଣେ ଯୁବତୀ କ୍ରୋଧାନ୍ୱିତ ହୋଇ ଜଣେ ଯୁବକଙ୍କୁ ଚପଲରେ ପିଟିଥିବା ଦେଖିବାକୁ ମିଳିଛି। ଏହି ଘଟଣାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ସୂଚନା ମୁତାବକ, ଉତ୍ତରପ୍ରଦେଶର ଆଗ୍ରାର ସଡ଼କ ମଝିରେ ଦେଖିବାକୁ ମିଳିଛି ଏପରି ଏକ ଦୃଶ୍ୟ। I love you କହିବାରୁ ଜଣେ ଯୁବତୀ ଓ ତାଙ୍କର ବାନ୍ଧବୀ ଜଣେ ଯୁବକଙ୍କୁ ଚପଲରେ ପିଟିଥିଲେ। ତେବେ କମଳାନଗରରେ ଘଟିଥିବା ଏହି ଘଟଣାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ତେବେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ଯୁବକଙ୍କୁ ଉଦ୍ଧାର କରିବା ସହିତ ମାମଲା ଦାୟର କରିଥିଲା। ଘଟଣାଟି ସକାଳ ସମୟରେ ଘଟିଥିଲା। ଦୁଇ ଜଣ ଯୁବତୀ ପ୍ରଥମେ ଯୁବକଙ୍କୁ ରାସ୍ତା ମଝିରେ ଧରିଥିଲେ। ଏହାପରେ ଜଣେ ଯୁବତୀ ଗାଲକୁ ଚାପୁଡ଼ା ମାରିଥିଲେ ଓ ତାପରେ ଅନ୍ୟ ଯୁବତୀ ହାତରେ ଚପଲ ଧରି ଯୁବକଙ୍କୁ ପିଟିଥିଲେ। ପିଟିବା ସମୟରେ I love you କହ ବୋଲି କହି ଜଣେ ଯୁବତୀ କହୁଥିଲେ। ଏହି ଦୃଶ୍ୟ ଦେଖି ରାସ୍ତାରେ ଲୋକଙ୍କ ଭିଡ଼ ମଧ୍ୟ ଜମିଥିଲା। ତେବେ ଯୁବତୀଙ୍କୁ ଅସଦାଚରଣ କରିବା ଅଭିଯୋଗରେ ଯୁବକଙ୍କୁ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ଅଭିଯୁକ୍ତଙ୍କ ନାମ ରାଜେଶ ଓ ସେ ଲଙ୍ଗଡେର ଚୌକି ଅଞ୍ଚଳର ବାସିନ୍ଦା ବୋଲି ଜଣାପଡ଼ିଛି।